ଉଗ୍ରତାରା ଯୁବକ ସଙ୍ଘ ପକ୍ଷରୁ ନିଶୁଳ୍କ ବ୍ରତୋପନୟନ ଅନୁଷ୍ଠିତ। ଆଜି ପୁରୀ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟ ମା ଉଗ୍ରତାରାଙ୍କ ପ୍ରାଙ୍ଗଣରେ ମା ଉଗ୍ରତାରା ଯୁବକ ସଙ୍ଘ ପକ୍ଷରୁ ନିଶୁଳ୍କ ବ୍ରତୋପନୟନ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ରତୋପନୟନ କାର୍ଯ୍ୟକ୍ରମରେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ 31 ଜଣ ବ୍ରାହ୍ମଣ ପରିବାରର ପୁଅମାନଙ୍କ ବ୍ରତୋପନୟନ ମହା ଆଡ଼ମ୍ବରରେ କରାଯାଇଅଛି। ଏହି କାର୍ଯ୍ୟକ୍ରମକୁ ପୁରୀର 31 ଜଣ ବ୍ରାହ୍ମଣ, 31 ଜଣ ଅବଧାନ ଏବଂ 31 ଜଣ ବାରିକ ଯଥାରୀତିରେ କାର୍ଯ୍ୟ ସମ୍ପନ୍ନ କରାଯିବା ସହିତ ରୋଷଣୀ ମହା ଆଡ଼ମ୍ବରରେ ସମ୍ପନ୍ନ ହୋଇଛି। 31 ବ୍ରାହ୍ମଣ ପିଲାଙ୍କ ପରିବାର ସଦସ୍ୟମାନଙ୍କୁ ସକାଳୁ ଜଳପାନ ବ୍ୟବସ୍ଥା କରାଯିବା ସହିତ ଦ୍ୱିପ୍ରହରରେ ମହାପ୍ରସାଦ ସେବନ ସହିତ ପ୍ରବଳ ରୁଦ୍ରତାପରୁ ରକ୍ଷା ନିମନ୍ତେ ଦହି ସର୍ବତ୍ର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଉଗ୍ରତାରା ଯୁବକ ସଂଘର ସଦସ୍ୟ, ପୁରୀ ସଦରର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପ୍ରଶାନ୍ତ କୁମାର ମହାନ୍ତି, ବଳଭଦ୍ର ମହାପାତ୍ର, ଅଜିତ ନନ୍ଦ, ଅଭିଜିତ ପଣ୍ଡା, ନାରାୟଣ ପ୍ରତିହାରୀ, ରଜନୀକାନ୍ତ ପଟ୍ଟନାୟକ, ରାଜକିଶୋର ମହାନ୍ତି, ତ୍ରିନାଥ ବାରିକ, ବିପନ ଦତ୍ତ ମହାପାତ୍ର ଓ ଗୌରୀଶଙ୍କର ଖଟେଇଙ୍କ ସହିତ ସଂଘର ସମସ୍ତ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ବଳଭଦ୍ର ମହାପାତ୍ର। 12 ବର୍ଷ ହେଲା କଲେଣି। ଉଗ୍ରତାରା ଯୁବକ ସଂଘ ତରଫରୁ କରାହେଉଛି। 12 ବର୍ଷ ହେଲା କରାହେଲାଣି। ଆମର ହେଉଛି ବର୍ତ୍ତମାନ 31 ଜଣ ବର୍ତ୍ତମାନ ଓଡ଼ିଶାରେ ଆଜ୍ଞା, ବିଭିନ୍ନ ଜାଗାରେ, ଓଡ଼ିଶାର ବାହାରୁ ବି ଆସୁଛନ୍ତି, କୋଲକାତାରୁ ବି ଆସୁଛନ୍ତି। ତାଙ୍କ ବିକାଶ ଯେମିତି ବର୍ତ୍ତମାନର ବ୍ୟବସ୍ଥା ସବୁ କରାହେଇଛି। ଖାଇବା, ପିଇବା, ରହିବା, ବେଦିର ସାମଗ୍ରୀ, ପିଲାମାନେ ପିନ୍ଧିବା, ପିଲାମାନଙ୍କର ସବୁ ଯାହା ଯାହା ଦରକାର ସେୟା। ସେଥିରେ ଆଜ୍ଞା ବାଜା ସବୁ ବାଜିକିରି, ବାଜା ବାଜିକି ରୋଷେଇ ଯେମିତି ହେବା କଥା ସେମିତି ହେବ। ଏ ଆଜ୍ଞା ହେଉଛି ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଲା ଅଜିତ ନନ୍ଦ। ଉଗ୍ରତାରା, ଆମର ଉଗ୍ରତାରା ସଂଗଠନର ଉପଦେଷ୍ଟା ମଣ୍ଡଳୀ। ଆମର ଏଇ କାର୍ଯ୍ୟକ୍ରମ ଆଜି ପ୍ରାୟ ଦୀର୍ଘ 12 ବର୍ଷ ହେଲା ଚାଲୁଅଛି, ଆମର ବ୍ରତ ଉପନୟନ କାର୍ଯ୍ୟକ୍ରମ। ଆଉ ଏ ସଂସ୍ଥାରେ ଆମର ମୁଖ୍ୟ ପୁରୋଧା ରୂପେ ଆମର ଶ୍ରୀ ପୂର୍ବତନ MLA Jayant Kumar Sarangi ଏବଂ ପ୍ରଶାନ୍ତ କୁମାର ମହାନ୍ତି ଉଦ୍ୟୋକ୍ତାରେ ଏବଂ ଆଉ ସମସ୍ତ ଉପଦେଷ୍ଟାଙ୍କ ଉଦ୍ୟୋକ୍ତାରେ ଆଜିକି ଦୀର୍ଘ 12 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଚାଲି ଆସୁଛି, ବ୍ରତ ଉପନୟନ। ପ୍ରାୟ ଏଇ ବର୍ଷର କାର୍ଯ୍ୟକ୍ରମ ଆମର ପ୍ରାୟ 31 ଜଣ ପିଲାଙ୍କର ବ୍ରତ ଘର ଏଠାରେ ଅନୁଷ୍ଠିତ ହେଉଛି। 31 ଜଣ ପିଲାଙ୍କର ଆମର କାର୍ଯ୍ୟକ୍ରମ କରାଯାଉଛି ଏଠାରେ। ଭାରତ ବର୍ଷର ଲୋକ ଏଠାକୁ ଆସନ୍ତି ପ୍ରତିବର୍ଷ 10 ବର୍ଷ ହେଲା। ଏ ବର୍ଷ ମଧ୍ୟ ଓଡ଼ିଶା ବାହାରୁ ଲୋକ ଆସିଛନ୍ତି, ଓଡ଼ିଶା ବାହାରୁ ପିଲା ଆସିଛନ୍ତି ଆମର ବ୍ରତ ଉପନୟନ ହେବା ଲକ୍ଷ୍ୟ ଏବଂ ଓଡ଼ିଶା ଭିତରର ପିଲା ମଧ୍ୟ ବହୁତ ଆସିଛନ୍ତି। ଶ୍ରେୟ ଆମର ଜୟ ଜଗନ୍ନାଥଙ୍କୁ ଦେବୁ ଏବଂ ଆମର ଯିଏ ରହିଛନ୍ତି, ଆମର ଯିଏ ଜୟନ୍ତ ଷଡ଼ଙ୍ଗୀ, ଆମର ପୂର୍ବତନ MLA, Prashant Kumar Mohanty ଆମର ସେକ୍ରେଟାରୀ, ଏସବୁ ଏବଂ ବଳଭଦ୍ର ମହାପାତ୍ର ଆଉ ଅନ୍ୟାନ୍ୟ କର୍ମକର୍ତ୍ତାମାନେ, ଏମାନଙ୍କୁ ସମସ୍ତଙ୍କୁ ଆମେ ଶ୍ରେୟ ଦେବୁ ଏହି କାର୍ଯ୍ୟକ୍ରମରେ। ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ଏବଂ ପ୍ରଚୁର ବାଜା ଭିତରେ ଆମର ରୋଷଣୀ ଯାତ୍ରା ଆରମ୍ଭ ଚାଲିବ।